ଉପରେ ନଜର ପକାଇବା। ତ୍ରିସ୍ତରୀୟ ପଂଚାୟତ ନିର୍ବାଚନରେ ବିଜେଡିର ବିପୁଳ ବିଜୟ। ଶାସକ ଦଳ ସପକ୍ଷରେ ଯାଇଛି ପଂଚାୟତ ନିର୍ବାଚନର ଏକତରଫା ଫଳାଫଳ। ସମ୍ପୂର୍ଣ୍ଣ ହତାଶ ହୋଇଛନ୍ତି ଦୁଇ ବିରୋଧୀ ବିଜେପି ଏବଂ କଂଗ୍ରେସ। ମୋଟ 851 ଆସନ ମଧ୍ୟରୁ 765 ଆସନରେ ବିଜେଡି ବିଜୟୀ ହୋଇଛି। ବିଜେପିକୁ 42ଟି ଆସନ ମିଳିଥିବା ବେଳେ କଂଗ୍ରେସ ହାତକୁ ଯାଇଛି ମାତ୍ର 37ଟି ଆସନ। ସେହିଭଳି ଅନ୍ୟାନ୍ୟ 7ଟି ଆସନରେ ବିଜୟୀ ହୋଇଛନ୍ତି। ସେହିଭଳି ଅଧିକାଂଶ ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ତେଣୁ ରାଜ୍ୟର ଅଧିକାଂଶ ବ୍ଲକରେ ମଧ୍ୟ ବିଜେଡି ଗଢ଼ିବ ପଞ୍ଚାୟତ ସମିତି। ନିର୍ବାଚନ ଫଳାଫଳକୁ ନେଇ ବିଜେଡି କ୍ୟାମ୍ପ ଉତ୍ସାହିତ। ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ବିଜେଡି ସବୁବେଳେ ଲୋକଙ୍କ ସହିତ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭରସା କରିଛନ୍ତି ଲୋକେ। ଏହି ଫଳାଫଳ ଆଗାମୀ ପୌର ନିର୍ବାଚନରେ ମଧ୍ୟ ପ୍ରତିଫଳିତ ହେବ। ସେହିଭଳି ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ବିଜେଡି ସବୁ ସମୟରେ ଲୋକଙ୍କ ସହିତ ରହିଛି, ଆଗକୁ ମଧ୍ୟ ରହିବ। ସେହିଭଳି ଅକୁଣ୍ଠ ସମର୍ଥନ ଦେଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳକୁ ବିଜୟୀ କରାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ନବୀନ କହିଛନ୍ତି, ଏହି ଜନମତ ରାଜ୍ୟବାସୀଙ୍କ ସେବା କରିବା ପାଇଁ ବିଜେଡିର ସଂକଳ୍ପକୁ ଆହୁରି ଦୃଢ଼ କରିଛି। ବିଜୟୀ ହୋଇଥିବା ଦଳୀୟ ପ୍ରାର୍ଥୀ ଏବଂ ଉତ୍ସର୍ଗୀକୃତ କାର୍ଯ୍ୟ ଜରିଆରେ ବିଜେଡିକୁ ଆନ୍ଦୋଳନରେ ପରିଣତ କରିଥିବା ସମସ୍ତ କର୍ମୀଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ଗ୍ରାମାଞ୍ଚଳର ଯେଉଁ ଭିତ୍ତିଭୂମିଠୁ ଆରମ୍ଭ କରି ଆମ ସାମାଜିକ ଖାଦ୍ୟ ନିରାପତ୍ତାରେ ବିଭିନ୍ନ ଯୋଜନାଠୁ ଆରମ୍ଭ କରି ଲୋକ ଲଗାତାର ଭାବରେ ଜାଣୁଛନ୍ତି। ଅନ୍ୟବେଳେ ନିର୍ବାଚନ ବେଳେ ଅନ୍ୟ ଦଳମାନେ ମୁହଁ ଦେଖାନ୍ତି ଏବଂ ବିଜୁ ଜନତା ଦଳ ତାର ସରକାର ଲୋକଙ୍କ ପାଇଁ ଯେଉଁ ପ୍ରତିବଦ୍ଧତା ଅଛି, ଲୋକ ତାକୁ ହୃଦୟଙ୍ଗମ କରି ହୃଦୟର ଭଲ ପାଇବା, ସଦିଚ୍ଛା, ଆଶୀର୍ବାଦ ଦେଇଛନ୍ତି। ତେଣୁ ବିପୁଳ ବିଜୟ ହେଇଛି ଏବଂ ଆଗାମୀ ପୌର ନିର୍ବାଚନ ମଧ୍ୟ ତାହା ପ୍ରତିଫଳିତ ହେବ।
ଓଡ଼ିଶାବାସୀ ଜାଣିଲେଣି ଆଉ ଏଇଟା ଯେଉଁ ରେଜଲ୍ଟ ଆସିଲା ସେଥିରେ ପ୍ରତିଫଳନ ହେଲା କି ନବୀନ ବାବୁ ଆମ ସାଙ୍ଗରେ ସଦାବେଳେ ଅଛନ୍ତି। ସେ ଆମ ପରିବାରର ହିଁ ଲୋକ, ଆମ କଥା ହିଁ ବୁଝନ୍ତି ସିଏ, ଆଉ କେହି ବୁଝନ୍ତିନି। ଆଉ ସୁଖ ଦୁଃଖ ଦୁର୍ଦିନ ଯାହା ବି ହେଇଥାଉ, କେବଳ ଇଲେକ୍ସନ ପାଇଁ ସେ ଆମ ପାଖେ ଆସନ୍ତିନି। ଏଇ ଯେଉଁ ଭଲ ପାଇବାର, ପରିବାର ଭାବରେ ଗୋଟେ ଭଲ ପାଇବାର ଯେଉଁ ଅକୁଣ୍ଠ ସମର୍ଥନ ଏଇଟା ଯେଉଁ ଆସିଲା, ସେଇଟାରେ ଏହି ପ୍ରତିଫଳନ ହେଇଛି।